ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଛି, ଛତୁରେ ଏକ ନ୍ୟୁ ରେସିପି। ଦେଖନ୍ତୁ, ମୁଁ ହାତରେ ଆଜି କେତେ ଗୁଡ଼ା ଛତୁ ଧରିଛି। ଜାଣିଛନ୍ତି ଏଇଟା କି ଛତୁ? ଏହା ହେଉଛି ବାଲି ଛତୁ। ସବୁଆଡ଼େ ମିଳେ, ମାର୍କେଟରେ ବି ମିଳିବ, ଆପଣମାନଙ୍କ ଘର ବାଡ଼ିରେ ବି ହୁଏ। ଦେଖନ୍ତୁ, ମୁଁ ପ୍ରଥମେ ଛତୁକୁ ଭଲ ଭାବେ ବାଛି ନେବି। ଭଲ ଭାବେ ଦେଖିକି ବାଛିବେ, କାହିଁକି ନା ସେଥିରେ ପୋକ ଥାଏ। ତେଣୁ ଛତୁକୁ ଭଲ ଭାବେ ଦେଖିକରି ମୁଁ ବାଛି ନେଲି। ବାଛିବା ପରେ ମୁଁ ଆଜି ଛତୁରେ ଗୋଟେ ଚଟପଟା ରେସିପିଟିଏ ବନେଇବି, ଚଟପଟା ଛତୁ ଭଜା, ବୁଝିଲେ? ଏଇଭଳି ଭାବେ ମୁଁ ସବୁ ଛତୁ ଗୁଡ଼ିକୁ ଭଲ ଭାବେ ବାଛି ନେଇଛି। ବାଛି ନେଲା ପରେ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ପୁରା ଭଲ ଭାବେ ବାଛୁଛି, ଆପଣମାନେ ବି ବାଛିବେ। ବାଛି ନେଲା ପରେ ତା'ର ଯେଉଁ ଦାଣ୍ଠି ଅଛି, ସେଇଟା ଟିକେ ଟାଣ ହେଇଥାଏ। ତେଣୁ ମୁଁ ସେଇଟାକୁ ଭଲ ଭାବେ ଦେଖିକି ଛୋଟ ଛୋଟ କରି କାଟି ନେଉଛି, କାହିଁକିନା ସେଇଟା ସିଝିବନି, ସିଝିବା ପାଇଁ ଲେଟ୍ ହୁଏ। ସେଇଥିପାଇଁ ଛୋଟ ଛୋଟ କରି କାଟି ନେଉଛି। ଏମିତି ଆପଣମାନେ ବି କାଟି ନେବେ। କାଟି ନେଲା ପରେ ମୁଁ ବର୍ତ୍ତମାନ ଦେଖନ୍ତୁ ପାଣି ଗରମ କରୁଛି। ପାଣି ଗରମ କରି ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ପକାଇଲା ପରେ ସବୁ ଛତୁ ଯେଉଁ ମୁଁ ବାଛି କରି ରଖିଥିଲି, ସେଇଥିରେ ପକାଇଦେବି। ଏଥିରେ କ'ଣ ହେବ ନା, ଛତୁରେ ଯଦି କିଛି ପୋକ ଥିବ, ଆଉ ବାଲି ଛତୁ କହିଲି, ତେଣୁ ବାଲି ଅପରିଷ୍କାର ଯାହା ବି ଥିବ ସେସବୁ ଧୋଇ ହୋଇଯିବ। ଦେଖନ୍ତୁ, ମୁଁ ଏବେ ଛତୁ ଗୁଡ଼ିକ ସବୁ ପାଣିରେ ପକାଇ ଦେଇ ଢାଙ୍କିଦେବି 10 ମିନିଟ୍ ପାଇଁ। ଏମିତି ଆମେ ଏହାକୁ ଛାଡ଼ିଦେବା। ଏବେ ମୁଁ ଢାଙ୍କା ମାରିଦେଲି। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରି ଛତୁକୁ ଭଲ ଭାବେ ଧୋଇ ନେବି। 3-4 ଥର ଏହାକୁ ମୁଁ ପାଣିରେ ଧୋଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛତୁକୁ ପାଣିରୁ ଧୋଇ ଆଣିଲି। ଏବେ ମୁଁ ଛତୁ ଭାଜିବା ପାଇଁ ଏପଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି ରଖିଛି। ମୁଁ କହିଲି ନା ଚଟପଟା କରିବି, ତେଣୁ ଟମାଟୋ ତ ନିହାତି ଦରକାର ନା। ଏସବୁକୁ ଆମେ ଭଲ ଭାବେ ଛତୁରେ ମିଶାଇ ଦେବା। ମିଶାଇଲା ପରେ ଏବେ ମୁଁ ଏଥିରେ ଅଳ୍ପ ସୋରିଷ ବଟା ମଧ୍ୟ ଦେବି। ଅଳ୍ପ କରି ସୋରିଷ ବଟା ଦେବେ, ନହେଲେ ଭଲ ଲାଗିବନି। ସୋରିଷ ବଟା ଦେଲି। ଏବେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବି, କାହିଁକି ନା ପୂର୍ବରୁ ସେଥିରେ ହଳଦୀ ଅଛି। ଅଳ୍ପ ହଳଦୀ ଗୁଣ୍ଡ ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଏଥିରେ ଅଳ୍ପ ଲଙ୍କା ଦେବି। ଆପଣଙ୍କୁ ଯେମିତି ଲଙ୍କା ଖାଇବା ପସନ୍ଦ ସେମିତି ଦେବେ, କାହିଁକି ନା ପ୍ରଥମେ ମୁଁ କଞ୍ଚା ଲଙ୍କା ଦେଇଛି, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ଦେଲା ପରେ ଏବେ ମୁଁ କଢ଼େଇ ବସେଇବି। ଦେଖନ୍ତୁ, ଏଇଭଳି ଭାବେ ଛତୁ ଉପରେ ସବୁ ମସଲା ଦେଇଦେବେ। ତାପରେ ତାକୁ ଗୋଳେଇ ନେବେ। କିନ୍ତୁ ଗୋଳେଇବା ପୂର୍ବରୁ ଆଗ କଢ଼େଇ ବସେଇ ତେଲଟିକୁ ଗରମ କରିନିଅନ୍ତୁ। ତେଲ ଗରମ ହେଲା ପରେ ଆମେ ଯେଉଁ ଛତୁରେ ସବୁ ମସଲା ଦେଇଛୁ, ସେସବୁକୁ ଗୋଳେଇ ନେବା। ଭଲ ଭାବେ ପୁରା ମିଶାଇବେ, କାହିଁକିନା ଛତୁରେ ସବୁ ମସଲା ମିଶିବା ଦରକାର। ମିଶିଲା ପରେ ଯେଉଁ ତେଲ ଗରମ ହେଇକି ଅଛି, ସେଥିରେ ଆମେ ଛତୁକୁ ପକାଇବା। ତାକୁ ଖୁସୁଣିରେ ଟିକେ ଗୋଳେଇ ନେବେ। ଗୋଳେଇଲା ପରେ ଏହାକୁ ଛତୁଟିକୁ ଭଲ ଭାବେ ଢାଙ୍କିଦେବା। ଏହା ଭିତରେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏବେ ମୁଁ ଛତୁ ଢାଙ୍କିଥିଲି, ଏବେ ବାହାର କରି ଅଳ୍ପ ଅଳ୍ପ ନଉଟେଇ ଦେବି, କାହିଁକି ନା ପୋଡ଼ିଯିବ କୁଆଡ଼େ। ତେଣୁ ଏମିତି ନଉଟେଇବେ ମଝିରେ ମଝିରେ। ଦେଖନ୍ତୁ, ଏବେ ଆମର ଛତୁଟି ପ୍ରସ୍ତୁତ ହେଇଗଲାନି। ଦେଖିନିଅନ୍ତୁ, ପିଆଜ ଗୁଡ଼ାକ ଭାଜିଗଲାନି, ଛତୁ ବି ମଧ୍ୟ ଭାଜିଗଲାନି, ଟମାଟୋ ବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା ଏବଂ ପ୍ଲେଟ୍କୁ ଗରମ ଗରମ ବାହାର କରି ସର୍ଭ କରିବା ଛତୁ ଚଟପଟା ଭଜା, ଯାହାକୁ ଆମେ ରୁଟି, ପରଟା ଏବଂ ଭାତ, ପଖାଳ ସହିତ ମଧ୍ୟ ଖାଇପାରିବା। ଆପଣମାନେ ଖାଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଛତୁ ଚଟପଟା ଭଜା କେମିତି ହେଇଥିଲା।
ଏବେ ମୁଁ ରେସିପିଟି ବନ୍ଦ କରୁଛି, ଭିଡ଼ିଓଟି ମଧ୍ୟ ରଖୁଛି। ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ବାଏ, ପୁଣି ଦେଖାବ ନ୍ୟୁ ଭିଡ଼ିଓ।